ବ୍ୟୟରେ ଛତିଆ-ସାଲେପୁର ରାସ୍ତାର ପ୍ରଶସ୍ତିକରଣ ଲାଗି ଶିଳାନ୍ୟାସ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ-ସାଲେପୁର ରାସ୍ତାର ପ୍ରଶସ୍ତି ଓ ଉନ୍ନତିକରଣର ଶୁଭ ଶିଳାନ୍ୟାସ ମାନ୍ୟବର ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ କରକମଳରେ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ରାସ୍ତାର ଉନ୍ନତିକରଣ ପାଇଁ ଟେଣ୍ଡର ମୂଲ୍ୟ 2 କୋଟି 16 ଲକ୍ଷ ବ୍ୟୟବରାଦ ହୋଇଥିବା ବେଳେ ଏହି ରାସ୍ତାର ଉନ୍ନତିକରଣ ପାଇଁ ବହୁଦିନ ଧରି ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇ ଆସୁଥିଲା। ଉଦ୍ଘାଟନୀ ଉତ୍ସବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଜ୍ୟୋତିନ୍ଦ୍ର ନାୟକ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାଦର ମଲ୍ଲିକ, ସୋଲର ପୂର୍ବତନ ସମିତି ସଭ୍ୟ ମାଧବାନନ୍ଦ ମହାପାତ୍ର, ଚମ୍ପାପୁର ପୂର୍ବତନ ସରପଞ୍ଚ ବାସୁଦେବ ସ୍ୱାଇଁ, ଛତିଆ ସମିତି ସଭ୍ୟ ଦୀପକ ସାହୁ, ସୋଲର ସରପଞ୍ଚ ବିଜୟ ସ୍ୱାଇଁ, ନେଳିଆ ସରପଞ୍ଚ ଜୟନ୍ତୀ ସ୍ୱାଇଁ, ପ୍ରଦୋଷ ନାଥ, ଅମରେଶ ନନ୍ଦ, ବିପିନ ବିଶ୍ୱାଳ, ସର୍ବେଶ୍ୱର ରାଉଳ, ସରୋଜ ସିଂ, ଶରତ ପାଣିଗ୍ରାହୀ, ମନୋଜ ସାମଲ, ଅଶୋକ ତ୍ରିପାଠୀ ପ୍ରମୁଖ ବହୁ ନେତୃମଣ୍ଡଳୀ ଓ ମହିଳା ଯୋଗ ଦେଇଥିଲେ।
ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଏ ଯେଉଁ ବ୍ୟବହାରକାରୀ ଲୋକଙ୍କ ପାଇଁ ଆବଶ୍ୟକତା, ଏ ରାସ୍ତାଟି ଛତିଆ ପାଖରୁ ଚମ୍ପାପୁର ପର୍ଯ୍ୟନ୍ତ, ଯେଉଁଠି ଆମର ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ଅଛି, ଚାରବାଟିଆ ଡିଭିଜନରେ କାର୍ଯ୍ୟକ୍ରମ ଯେଉଁ ଅଛି, 3 କୋଟି 16 ଲକ୍ଷ ଟଙ୍କା ବ୍ୟୟରେ ଆକଳନ ହେଇଥିଲା ଯେ ଏଭଳି ଏକ ରାସ୍ତାର ପ୍ରଶସ୍ତିକରଣ, ଉନ୍ନତିକରଣ ହେବ। ଟେଣ୍ଡର ପ୍ରକ୍ରିୟାରେ ଏବଂ ଏ ଜିଏସଟି କଟିଲା ପରେ ଟେଣ୍ଡର ଭ୍ୟାଲୁ କମିଯାଇଛି, ସେ ହେଉଛି 2 କୋଟି 16 ଲକ୍ଷ। ମୁଁ ଆଶା କରୁଛି, ଛତିଆ ଯେଉଁଠି ସଂଯୋଗ କରିକିରି ମାହାଙ୍ଗା ଲୋକ ଏଇ ରାସ୍ତା ଦେଇ ଯାଉଛନ୍ତି, କେନ୍ଦ୍ରାପଡ଼ା ଲୋକ ବି ଏ ରାସ୍ତା ଦେଇ ବହୁ ସମୟରେ ଯାଆନ୍ତି, ତେଣୁ ତିନୋଟି ଜିଲ୍ଲାର ସଂଯୋଗକାରୀ ରାସ୍ତାର ସେଭଳି ମାନ ରକ୍ଷା ହେବ ଏବଂ ଏ କାର୍ଯ୍ୟ ମାର୍ଚ୍ଚ ମାସ ଭିତରେ, 24 ମାର୍ଚ୍ଚ ଭିତରେ କାର୍ଯ୍ୟକ୍ରମ ସରିବ।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.